ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା କେମିତି ଭାବରେ 9 10ର ମାର୍କ ଅପଡ଼େଟ୍ କରାଯିବ, ଡିଟେଲ୍ସ ଅପଡ଼େଟ୍ ଆମେ ଦେଖିବା କେମିତି କ'ଣ କରିବା। ଯଦି ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ ସାର୍ମାନେ ଯେଉଁମାନେ ଚାର୍ଜରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, notified the head of the institution, ଯେଉଁମାନେ ସବୁ ସେକେଣ୍ଡାରୀ ସ୍କୁଲରେ କ'ଣ କରିବେ, ଯେଉଁ ପିଲାମାନେ ସ୍କୁଲ ରେଗୁଲାର ଅଛନ୍ତି ଏବଂ ଯେଉଁମାନେ କ୍ୱାସି ରେଗୁଲାର QR candidates ଅଛନ୍ତି, ଓକେ, ଏବଂ ଯେଉଁମାନେ କି ଆମର ଆନୁଆଲ୍ HSC examination 2021 ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, okay, and class 9 10 will be ଅନଲାଇନ୍ରେ କ୍ୟାପଚର୍ କରାଯିବ। ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଏବଂ ଡିଟେଲ୍ ପ୍ରୋସିଡ଼ିଓର, ସେଗୁଡ଼ାକ ଆମେ ନେକ୍ସଟ ଦେଖିବା, ଯେଉଁଟାକି ଆପଣ ବୋର୍ଡ଼ ୱେବସାଇଟ୍ bseodisha.ac.inରେ ଅଛି। ଆମେ ସେଇଟା ଦେଖିବା। ସେଇଟା 24 ତାରିଖରୁ, 24 ମେରୁ 31 ମେ ପର୍ଯ୍ୟନ୍ତ ହେବ। ତେବେ ଚାଲନ୍ତୁ ଦେଖିନେବା ତାର କ'ଣ କ'ଣ ପ୍ରୋସିଡ଼ିଓର ଡିଟେଲ୍ସ ଅଛି, କେଉଁ ୱେରେ ଫିଲ୍ଅପ୍ କରାଯିବ। ଏଇଟା ରହିଛି ଆମର step by step instruction. First ରହିଛି, ଦେଖନ୍ତୁ, ଆମେ କ'ଣ କରାଯିବ। bse.odisha.in, ଏଇ ୱେବସାଇଟ୍କୁ ଯିବା ଆମେ। ୱେବସାଇଟ୍ ଗଲା ପରେ ଯେଉଁମାନେ କି ହେଡ଼ମାଷ୍ଟର ମେଣ୍ଟର ସ୍କୁଲରେ ଏଥିରେ କ'ଣ କରିବେ, ମାର୍କ ଅପଲୋଡ଼ କରିବେ। ଏବଂ ହେଡ଼ମାଷ୍ଟର ଯେଉଁ ମେଣ୍ଟର ସ୍କୁଲରେ ରହିଲେ, ସିଏ ତାଙ୍କର ଲଗ୍ଇନ୍ ID ଏବଂ ସ୍କୁଲ କୋଡ଼୍, ଓକେ, ଯେଉଁଟାକି ଏଜ୍ ଏ ୟୁଜର୍ ID, ଏମାନଙ୍କର ସ୍କୁଲ କୋଡ଼୍ଟା ୟୁଜର୍ ID ହେବ ଏବଂ ପାସୱାର୍ଡ଼ ହେବ, ଓକେ। ତାମାନେ headmaster of the mentor school login with their school code as user ID and password which has been last use. ଯେଉଁଟା ପାସୱାର୍ଡ଼, ସ୍କୁଲ କୋଡ଼୍ଟା ୟୁଜର୍ ID ହେବ ଏବଂ ପାସୱାର୍ଡ଼ଟା ଯେଉଁଟା ଲାଷ୍ଟ ୟୁଜ୍ କରିଥିଲେ, ସେଇ ପାସୱାର୍ଡ଼ ଦେଇକି ୟୁଜ୍ କରିବେ। ଏବଂ ଲଗ୍ଇନ୍ କରା ପରେ ସ୍କୁଲର ଆଟାଚ୍ ଏବଂ ଏକ୍ଜାମିନେସନ୍ ଯେଉଁଟା ମାର୍କ ଅପଲୋଡ଼ କରାଯିବ, ସେଗୁଡ଼ାକ ଏଥିରେ ଡ୍ରପ୍ ଡାଉନ୍ରେ ଆଟାଚ୍ କରାଯିବ। ସୋ ଯେଉଁ ସ୍କୁଲ ପାଇଁ ଆଟାଚ୍ କରାଯିବ ଏବଂ ଯାହା ସବୁ ପାର୍ଟିକୁଲାର ଏକ୍ଜାମିନେସନ୍ ପାଇଁ ଲଗ୍ଇନ୍ ଅଥରିଟି ସେଠି କ'ଣ କରିବେ, ସେଥିରେ ଆଟାଚ୍ କରିବେ। ତେବେ ଫାଷ୍ଟ ସିରିଏଲି କ'ଣ କ'ଣ ରହିଛି, ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ଯେଉଁମାନେ ହାଇଏଷ୍ଟ ମାର୍କ ରଖିଛନ୍ତି, ଯେଉଁମାନେ କ୍ଲାସ୍ 9ରେ, ଓକେ, 9ରେ ଯେଉଁଟାକି ହାଫ୍ ଇୟର୍ଲି ଏବଂ ଆମର ଆନୁଆଲ୍ ପାଇଁ ବାର୍ଷିକ ପରୀକ୍ଷା ଏବଂ ହାଫ୍ ଇୟର୍ଲି ଷାଣ୍ମାସିକ ପରୀକ୍ଷା। ତାପରେ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ଯେଉଁଟା 10ରେ ହେଇଥିଲା, ତାପରେ ହେଉଛି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ 10ର ଏବଂ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ 10ର। ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି ପିଲାମାନଙ୍କର ୱାନ୍ ବାଇ ୱାନ୍ ସେମାନଙ୍କର ଫିଲ୍ଅପ୍ କରାଯିବ ଏବଂ ମାର୍କ ଇଣ୍ଡିଭିଜୁଆଲ୍ ମାର୍କ ଏଣ୍ଟର ପରେ ତାକୁ ଆପଣ ସେଭ୍ ବଟନ୍ରେ ସେଭ୍ କରାଯିବ, ଓକେ। ସେମିତି ଇଣ୍ଡିଭିଜୁଆଲ୍ ସବୁ ପିଲାମାନଙ୍କର ସେଭ୍ କରାଯିବ। ସେଭ୍ ବଟନ୍ କଲା ପରେ ତାପରେ ଆପଣଙ୍କୁ ଅପଡ଼େଟ୍ ବଟନ୍ ଆସିବ, ଅପଡ଼େଟ୍ କରିବା ପାଇଁ ହେବ। ତେବେ ଅପଡ଼େଟ୍ ବଟନ୍ କ୍ଲିକ୍ କରିବା ସହିତ ତାକୁ ଚେକ୍ କରିବା ପାଇଁ ହେବ। ପର୍ଟିକୁଲାର ଏକ୍ଜାମିନେସନ୍ ପାଇଁ ଚେକ୍ଡ ବାଇ ଦି ଯେଉଁ ଟିଚର୍ ଅପଡ଼େଟ୍ କରିଥିବେ, ଅନ୍ୟ ଟିଚର୍ ଆଉ ଜଣେ ତାକୁ ଅପଡ଼େଟ୍ କରିବେ। ଯେଉଁଥି ଧରାଯାଉ ଆମର ରଙ୍ଗଲି ଧରାଯାଉ କାହାର ଯଦି ହେଇଯାଇଥିବ, ତେବେ ତାକୁ ଆମେ ଚେକ୍ କରିପାରିବା ଏବଂ ଅପଡ଼େଟ୍ କରିପାରିବା ଏବଂ ତାକୁ ଠିକ୍ କରିପାରିବା। ଏବଂ କୌଣସି ବି ଫିଲ୍ଡ ସେଥିରେ ଯେମିତି ଫାଙ୍କା ରହିବ ନାହିଁ। ଯଦି ଫାଙ୍କା ରହିବ, ଫାଇନାଲ୍ ସବମିଟ୍ ହେଇପାରିବ ନାହିଁ। ଏବଂ ଯେଉଁ ମାର୍କ ଅପଲୋଡ଼ କରାଯିବ ଏବଂ କନଫିଡେନ୍ସିଆଲି ସେଇ ହେଡ଼ମାଷ୍ଟର ମେଣ୍ଟର ସ୍କୁଲ ଏବଂ ଆଟାଚ୍ ସ୍କୁଲର ହେଡ଼ମାଷ୍ଟର ଥିବେ, ତା ସହିତ ଯେଉଁମାନେ ଆସିଷ୍ଟାନ୍ସ ରହିଥିବେ, ଦୁଇ ଜଣ ଟିଚର୍ ଥିବେ। ଏବଂ ଲଗ୍ଇନ୍ ଅଥରିଟି 100% ସିଓର ରହିବେ ଯେମିତିକି କରେକ୍ଟ ଏଣ୍ଟ୍ରି ରହିବ। କାହିଁକି ଫାଇନାଲ୍ ଏକ୍ଜାମିନ ଯେଉଁଟା ଆମର, ସରି, ଫାଇନାଲ୍ ସବମିସନ୍ ବଟନ୍ ଯଦି ଆମେ କ୍ଲିକ୍ କରୁଛେ, ଫାଇନାଲ୍ ସବମିସନ୍ ବଟନ୍ ପରେ ତାପରେ ଆମେ ଏଡ଼ିଟ୍ କରିପାରିବା ନାହିଁ। ଯଦି ମାର୍କର ଯେଉଁ କ୍ୟାଣ୍ଡିଡେଟ୍ର ଆଭେଲେବୁଲ୍ ନାହିଁ ବା ଯେଉଁ ପିଲା ପରୀକ୍ଷା ଦେଇନାହିଁ, ତେଣୁ ABS ସେଠି ସିଲେକ୍ସନ୍ କରିବା ପାଇଁ ଆମକୁ ହେବ। ଏବଂ ଲଗ୍ଇନ୍ ଅଥରିଟି ଯେଉଁ ମାର୍କ ଚାରିଟି ଏକ୍ଜାମ୍ର ଏଣ୍ଟ୍ରି କରିବେ ୱାନ୍ ବାଇ ୱାନ୍ ଏବଂ ତାପରେ ଫାଇନାଲ୍ ସବମିଟ୍ ବଟନ୍ କରିବେ। ଏବଂ ତା ସହିତ ଫାଇନାଲ୍ ସବମିସନ୍ ପରେ ଲଗ୍ଇନ୍ ଅଥରିଟି ସେ ତାଙ୍କର ସିଗ୍ନେଚରକୁ ମଧ୍ୟ ସେଥିରେ ଅପଲୋଡ଼ କରିବେ। ଏଇଟା ଦେଖନ୍ତୁ, ଡିକ୍ଲାରେସନ୍ ରହିଛି। I do hereby declare that the tabulation register submitted by the attached school have been verified from all angles and marks secured by the candidates in different subjects of all examination have been uploaded correctly. Marks entered by teacher have been cross-checked by another teacher. Thank you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯେଉଁ ସାର୍ମାନେ ଦାୟିତ୍ୱରେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।